ଏଇ ସାନ ଭାଇମାନେ ମୋତେ ଏବେ ବୁଲିବାକୁ ନେବେ। ବାବୁରେ, କେଉଁ କେଉଁ ଜାଗା ନେବ?
ପଞ୍ଚୁ ପାଣ୍ଡବ, ନଳି ଗୁମ୍ଫା।
ନାଳି ଗୁମ୍ଫା, ପଞ୍ଚୁ ପାଣ୍ଡବ, ଆଉ କେଉଁ ଗୋଟେ ଶିବ ମନ୍ଦିର ଅଛି, ତାରକେଶ୍ୱର ନା କ'ଣ?
ତାରକେଶ୍ୱର ସେ ଦୂର।
ଦୂର ଟିକେ। ହଉ, ଦେଖନ୍ତୁ, ଏମାନେ ମୋତେ ହେଲ୍ପ କରିବେ। ଦେଖାଯାଉ ସେଠି ଦେଖା, ସେଇଠି ଗଲା ପରେ ଜଣାପଡ଼ିବ ଇଏ କ'ଣ ଅଛି। ଚାଲନ୍ତୁ ଯିବା, ଚାଲ। ଦେଖନ୍ତୁ, ଆମେ ସେଇ ମଣିନାଗ ଗୁମ୍ଫାଠୁ ଆସିଲୁ। ଏଇଠି ଆପଣ ତାପରେ ରାଇଟ୍ରେ ଆସିଲେ ଆପଣ ସେ ରାସ୍ତାରେ ଆସିବେ ପଞ୍ଚୁ ପାଣ୍ଡବ ଆଉ ନଳି ଗୁମ୍ଫା ଦେଖିବା ପାଇଁ। ତ ଏଇଠୁ ଲେଫ୍ଟ ନେବେନି, ସିଧା ହିଁ ଯିବେ ଆପଣ। ତ ଦେଖନ୍ତୁ, ମୋ ସାଙ୍ଗ ସେ ସାନ ଭାଇମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ କି ମୋତେ ହେଲ୍ପ କରିବେ। ମୁଁ ତ ଜାଣିନଥିଲି ଏଇଠି କେଉଁଠି ଅଛି। ଧନ୍ୟବାଦ। ହେଲେ କୋମଳ ହୃଦୟରେ ତ ଆମ ସହର ଇଏ ହେଲେ ତ ସେମାନେ କହିଲେ, ନାଇଁ ଅଙ୍କଲ, ମୁଁ ଯିବିନି, କାଳେ ନେଇଯିବ କାଳେ। ତ ସେମାନଙ୍କର କୋମଳ ହୃଦୟ ଆଉ ବିଶ୍ୱାସ ଇଏ, ଧନ୍ୟବାଦ ସେଥିପାଇଁ। ତାପରେ କ'ଣ ପାଠ ପଢ଼ୁଛ?
ହଁ, ମୋର ଚତୁର୍ଥ କ୍ଲାସ, ତୃତୀୟ।
ତମ ନାଁ କ'ଣ?
ମୋ ନାଁ କାହ୍ନା, ମୋ ଭଲ ନାଁ ହେଉଛି ସରୋଜ କୁମାର ସାହୁ।
ହଁ। ଓ, ବଢ଼ିଆ ନା। ଆଉ ଦେଖନ୍ତୁ, ଇଏ ହେଉଛି ଜଲୌକା ପାହାଡ଼। ସେ ଜଲୌକା ପାହାଡ଼ ଆରାଉଣ୍ଡ 4 to 5 kilometre ଲମ୍ବା। ତ ଦେଖନ୍ତୁ, ତାପରେ ଆସିବ ଶବରପଲ୍ଲୀ। ଦେଖୁଥିବେ ଶବରପଲ୍ଲୀ। ସେଇ ଶବରପଲ୍ଲୀ ପରେ ପରେ ହିଁ ଆମର ପଞ୍ଚୁପାଣ୍ଡବ। ଦେଖନ୍ତୁ, ଆସିଲା ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇ ଇଏ ପକ୍କା ରାସ୍ତା ଗୋଟେ ଉପରକୁ ପଡ଼ିବ। ତ ଉପରକୁ ହେଲା ନଳି ଗୁମ୍ଫା। ତ ଚାଲନ୍ତୁ ଦେଖିବା ଆମେ ଯାଇପାରୁଛେ ନାହିଁ। ହଁ। ଏଇଟା ନଳି ଗୁମ୍ଫା। ସେପଟେ ଆଗକୁ ଆଜି ଯୋଉ ଗୁରୁଦେବଙ୍କର ଜନ୍ମଦିନ ତ ସେଟା ଆଗକୁ। ଏଇଟା ଦେଖିକି ସେଇଟା ଯିବେ। ଗାଡ଼ି କ'ଣ ଯାଇପାରିବନି, ଛୋଟ ଛୁଆ କହୁଛନ୍ତି। ସେଠି ଗାଡ଼ି ଯାଇପାରୁଛି। ହଁ।
ଆରେ ଏଠି ଦେଖିକି ଯିବା ସେଠିକି ଆଉ।
ହଁ, ଏଇଠୁ ଦେଖିଦେବେ, ଦର୍ଶନ କରିକି ସେଠିକି ଯିବେ ଆଉ କ'ଣ। ଚାଲ। ଏଇଠି ଗାଡ଼ି ପାର୍କିଂ କରିଦେବେ। ଯେମିତି ସାନ ଭାଇ କହିଲେ, ଆଜ୍ଞା ଉପରକୁ ମୁଁ ତ ଜାଣିନି ଉପରକୁ। ତ ସାନ ଭାଇମାନେ କହିଲେ ଯେ ଉପରକୁ ଆଜ୍ଞା ତୀଖ ଆଉ ଗୋଡ଼ି ରାସ୍ତା, ତ ସ୍ଲିପ୍ ହେବ, ତ ଏଇଠି ପାର୍କିଂ କରିଦେବେ, ଉପରକୁ ଯିବେ। ଚାଲନ୍ତୁ, ସେଇ ଉପରେ ଯିବି, ତାପରେ ସେଇଟା ବିଷୟରେ ଜାଣିବେ। ଆଜ୍ଞା ମାନେ ଥିବେ, ମହାରାଜ ଥିବେ, ଯିବା। ଚାଲନ୍ତୁ ଯିବା।
ସେଠି ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି।
ଗୁପ୍ତ ସୁଡ଼ଙ୍ଗ ଅଛି?
ଯିଏ ଗଲେ ଯାଇ ଛତିଆ ବଟରେ ପହଞ୍ଚିବ।
ହଁ, ଓ ଆଜ୍ଞା ଥିବେ ସେଠି ନା? ଆଜ୍ଞା ଥିବେ, ମହାରାଜ ଥିବେ?
ମହାରାଜ ଲୋକ ଅଛନ୍ତି।
ହଁ। ଦେଖନ୍ତୁ, ଉଠାଣି ଆସିଲେଣି ଭାରି। ଏଇଠି ମଧ୍ୟ ମା ମାନେ ଆସିଛନ୍ତି। ଆପଣ ଯିବେ ଉପରକୁ? ଆସନ୍ତୁ। ଦେଖନ୍ତୁ କେମିତି ଲାଗୁଛି। ହଁ, ତ ଏଇ ଜାଗା ହେଉଛି ଭୁବନେଶ୍ୱର ଆରାଉଣ୍ଡ 50 to 55 kilometre, କଟକରୁ ଆରାଉଣ୍ଡ 30 to 35 kilometre.
ଓ, ଏଇ ବାଟ ରାସ୍ତା ହେଇଯାଇଛି ବା।
ତ ଏଠିକି ଆସିଲେ ଆପଣ ଗୁରୁକ୍ଷେତ୍ର, ଅନନ୍ତଧାମ, ଛୁଆବାବାଙ୍କ କ୍ଷେତ୍ର ଆଉ ମଣିନାଗ କ୍ଷେତ୍ର ଏଇଟା ଦେଖିପାରିବେ।
ଏଇଟା ଆଠ ଟିକେ ବେଶୀ। ସେଇ ତ ହେଇଲା।
ତାପରେ ଆହୁରି ବହୁତ ସାରା ଅଛି, ଏଇଟା ଦେଖନ୍ତୁ। ତାପରେ ନେକ୍ସଟ
ଗଲେ ତା ମୁଣ୍ଡ ପୁରା ବୁଲେଇବ।
ଚାଲନ୍ତୁ, ଏଇଠି ବୋଧେ ପାଇଗଲୁଣି।
ସେପଟେ କିନ୍ତୁ ରାସ୍ତା ଅଛି, ସେପଟେ ଗଛ ଉଠି ସାରିଲାଣି।
ଓହୋ।
ସେପଟେ ଜଲ୍ଦି ହବ।
ଦେଖନ୍ତୁ, ଆଉ ଉପରକୁ ଆସିଲେ ଏଇଠି ଗୋଟେ ୱାଇ ଜଙ୍କସନ୍ ପଡ଼ିବ, ସେଇଠୁ ଲେଫ୍ଟ ହିଁ ଯିବେ। ବାବୁ, ଲେଫ୍ଟ ଯିବେ ତ?
ହେବା ହେଇଗଲା ଏଇଟା।
ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ। ଶାନ୍ତ ପରିବେଶ ନାଇଁ, ବହୁତ ଶାନ୍ତ ପରିବେଶ। ଆସିଲା ବେଳକୁ ଚାଲିକି ଆସିଲେ ଟିକେ ଏକ୍ସରସାଇଜ ହେଇଯିବ, ଟ୍ରେକିଂ ହେଇଯିବ। କିନ୍ତୁ ଆସିବେ ଏଇଠି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆର ଐତିହ୍ୟ ବିଷୟରେ ଜାଣିବା। ଇଏ ମଧ୍ୟ ମାଳିକା ବର୍ଣ୍ଣିତ ଜାଗା, ଯେଉଁଟାକି କଟକର ଟାଙ୍ଗି ଇଏରେ। ଦେଖନ୍ତୁ, ଆମେ ଏବେ ପାଇଗଲୁ ଏଇ ଜାଗାରେ। ଦେଖନ୍ତୁ, ଚାଲନ୍ତୁ, ଏ ସିଧା ସାଧୁସନ୍ଥ ପୀଠ ନଳି ଗୁମ୍ଫା ଦେଖନ୍ତୁ।
ସୁଡ଼ଙ୍ଗ ଭଳିଆ ଦେଖାଯାଉଛି। ସୁଡ଼ଙ୍ଗ ଭିତରକୁ ଗଲେ।
ଦେଖନ୍ତୁ।
ଖୋଲା।
ଦେଖନ୍ତୁ, ଏଇ କଳ୍ପବଟ, କଳ୍ପବଟ ମୂଳେ ଦେଖନ୍ତୁ, ମା ଲକ୍ଷ୍ମୀ ସେଠି ଅଛନ୍ତି। ଦେଖନ୍ତୁ, ତ ସେଇ ଭିତରେ ଚାଲନ୍ତୁ ଦେଖିଦେବା ଗୁମ୍ଫା। ହେ ପ୍ରଭୁ, ଦେଖନ୍ତୁ, ଇଏ ହେଉଛି ସେଇ ନଳି ଗୁମ୍ଫା। ତ ଆଜ୍ଞା ତ ନାହାନ୍ତି, ସେଇ ନେଇକି ଯାଇଛନ୍ତି। ନଳି ଗୁମ୍ଫା ଏଇଠୁ ଲାଗିଛି ଛତିଆ ବଟ। ଦେଖନ୍ତୁ, କଳ୍ପମଟର ଚେର ଲାଗିଛି ଠାକୁରଙ୍କୁ ଦେଖନ୍ତୁ। ଏଇଠୁ ଛତିଆ ବଟକୁ ରାସ୍ତା ଅଛି। ଆସିଲା ପରେ ଏଇଠି ଗୋଟେ ମସ୍ତ ବସିକି ଏ ପିଣ୍ଡି ଗୋଟେ ହେଇଛି, ଯେଉଁଠିକି ସଂକୀର୍ତ୍ତନ ଆଉ ପ୍ରଣାମ କରିପାରିବେ। ଉପରକୁ ମଧ୍ୟ ଆପଣ ଯାଇପାରିବେ ଟ୍ରେକିଂରେ। ତ ଧନ୍ୟବାଦ ସାନ ଭାଇମାନଙ୍କୁ। ତ ଛୋଟ ଛୁଆ କିନ୍ତୁ ଆଧ୍ୟାତ୍ମିକବାଦ ବହୁତ ଅଛି। ଯିବା?
ଚାଲ।
ତ ଚାଲନ୍ତୁ ଆମେ ଯିବା, ସେଇଠି ପୁଣି ଦେଖାହେବା। ଦେଖନ୍ତୁ, ଏ ମା ମାନେ ମଧ୍ୟ ଆସିଥିଲେ। ଦେଖନ୍ତୁ, ଚାଲ।
ଚାଲ।
ସେପଟେ ମଧ୍ୟ ଗୋ ସେବା ପାଇଁ କିଛି ଅଛି। ଚାଲ, ସେପଟେ ଗୋ ସେବା ଅଛନ୍ତି ବା, ଚାଲ ଯିବା ଦେଖିଦେବା। ଦେଖନ୍ତୁ, ଏଇଠି ମହାରାଜ ରହୁଛନ୍ତି। ଏଇଠି ମଧ୍ୟ ଦେଖନ୍ତୁ ଗୋ ସେବା ହେଉଛି। ଦେଖନ୍ତୁ, ଶାନ୍ତ ପରିବେଶ ନା। ଦେଖନ୍ତୁ,
ଗୋଟେ ଯିବୁ, ସେ ତତେ ପଛଆଡ଼େ ଦବ ହିଁ।
ଚାଲନ୍ତୁ ଆମେ ଯିବା ଏବେ। ତ ଏବେ ତ ଆପଣ ଦେଖିଲେ ଏଠି, ଆପଣ ଏବେ ଘରକୁ ଯିବା। ଚାଲନ୍ତୁ ପୁଣି ନେକ୍ସଟ ଯିବା ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ଏଇଠୁ କେତେ ବାଟ?
ଏ ଆଗରେ।
କେତେ ବାଟ?
ଅଳ୍ପ ବାଟ ଏଇଠୁ ପଡ଼ିବ।
ଏଇଠୁ ଆଉ ହାଫ୍ କିଲୋମିଟର।
ଆଉ ଏଇ ଜାଗାଟା କ'ଣ କହୁଥିଲେ ଆପଣ? ଏଇଠୁ ନଳି ଗୁମ୍ଫାଟା ଏଇଠୁ ଛତିଆ ପର୍ଯ୍ୟନ୍ତ ଲାଗିଛି।
ନଳି ଗୁମ୍ଫା। ଗୁମ୍ଫାଟା, ନଳି ଗୁମ୍ଫାଟା ଛତିଆକୁ ଲାଗିଛି।
ତ ଏଇପଟେ ଏବେ ଯିବା ଆସିବା ହେଇପାରୁଛି?
ନାଇଁ।
ସାଧୁ ସନ୍ଥମାନେ ଯାଇପାରୁଥିବେ?
ତାର ସାଧୁ ସନ୍ଥମାନେ ଯାଉଥିଲେ।
ହଁ ହଁ
ଏବେ ଆଉ କିଏ ଯାଇପାରୁନାହାନ୍ତି।
ଓକେ ଓକେ, ଧନ୍ୟବାଦ। ତ ଆପଣ ଶୁଣିଲେ, ଏବେ ଚାଲନ୍ତୁ ଆମେ ଯିବା ସେଇ ପାଣ୍ଡବ ବଖରା। ଦେଖନ୍ତୁ, ଏଇଠି ମହାରାଜ ରହୁଛନ୍ତି। ଏଇଠି ମଧ୍ୟ ଦେଖନ୍ତୁ ଗୋ ସେବା ହେଉଛି। ଦେଖନ୍ତୁ, ଶାନ୍ତ ପରିବେଶ ନା। ଦେଖନ୍ତୁ,
ଗୋଟେ ଯିବୁ, ସେ ତତେ ପଛଆଡ଼େ ଦବ ହିଁ।
ଚାଲନ୍ତୁ ଆମେ ଯିବା ଏବେ। ତ ଏବେ ତ ଆପଣ ଦେଖିଲେ ଏଠି, ଆପଣ ଏବେ ଘରକୁ ଯିବା। ଚାଲନ୍ତୁ ପୁଣି ନେକ୍ସଟ ଯିବା ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ଏଇଠୁ କେତେ ବାଟ?
ଏ ଆଗରେ।
କେତେ ବାଟ?
ଅଳ୍ପ ବାଟ ଏଇଠୁ ପଡ଼ିବ।
ଏଇଠୁ ଆଉ ହାଫ୍ କିଲୋମିଟର।
ଆଉ ଏଇ ଜାଗାଟା କ'ଣ କହୁଥିଲେ ଆପଣ? ଏଇଠୁ ନଳି ଗୁମ୍ଫାଟା ଏଇଠୁ ଛତିଆ ପର୍ଯ୍ୟନ୍ତ ଲାଗିଛି।
ନଳି ଗୁମ୍ଫା। ଗୁମ୍ଫାଟା, ନଳି ଗୁମ୍ଫାଟା ଛତିଆକୁ ଲାଗିଛି।
ତ ଏଇପଟେ ଏବେ ଯିବା ଆସିବା ହେଇପାରୁଛି?
ନାଇଁ।
ସାଧୁ ସନ୍ଥମାନେ ଯାଇପାରୁଥିବେ?
ତାର ସାଧୁ ସନ୍ଥମାନେ ଯାଉଥିଲେ।
ହଁ ହଁ
ଏବେ ଆଉ କିଏ ଯାଇପାରୁନାହାନ୍ତି।
ଓକେ ଓକେ, ଧନ୍ୟବାଦ। ତ ଆପଣ ଶୁଣିଲେ, ଏବେ ଚାଲନ୍ତୁ ଆମେ ଯିବା ସେଇ ପାଣ୍ଡବ ବଖରା।
ଆମର ଟିକେ ଗଲା ନାଇଁ।
ଦେଖନ୍ତୁ, ଏ ରାସ୍ତାରେ ଫୋର୍ ହ୍ୱିଲର୍ ବି ଆସିପାରିବ ଆଉ ଟୁ ହ୍ୱିଲର୍ ଆସିପାରିବ, କିନ୍ତୁ ଚାଲିକି ଆସିଲେ ଆପଣ ସୁରକ୍ଷିତ ହେଇକି ଆପଣ ଯାଇପାରିବେ ଆଉ ଇଏ କରିବେ, ନହେଲେ ହାର୍ଡ଼ଲି ଆପଣଙ୍କୁ 1 କିଲୋମିଟର ଟ୍ରେକିଂ କରିବାକୁ ପଡ଼ିବ। ଦେଖନ୍ତୁ, ସେପଟେ ହେଉଛି ବିରୂପା ନଦୀ। ବିରୂପା ନଦୀ କୂଳରେ ଜଲୌକା ପାହାଡ଼, ତ ସେଇଠୁ ଆମେ ଯିବା। ହଉ, ଏବେ ଆମେ ଯିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଷ୍ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଆମେ।
Thanks for watching.
ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆସନ୍ତା ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଗୁରୁଦେବଙ୍କର ଜନ୍ମ ମହୋତ୍ସବ। ଆଉ ଭର୍ଚୁଆଲି ଆପଣ ଭିଡ଼ିଓ ଦେଖିକି ଗୁରୁଦେବଙ୍କର ଆଶୀର୍ବାଦ ଭିକ୍ଷା କରିବେ। ହଉ, ଭାବୁଛି ଆପଣ ମଧ୍ୟ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଜୟ ଜଗନ୍ନାଥ, ଜୟ।